ଜାରା ଶବର ଦୌଡ଼େ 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 ତ ସାରା ଜଙ୍ଗଲରେ ତ ସେ ହିରଣ୍ୟକୁ ଶରବିଦ୍ଧ କରିବା ପାଇଁ ବହୁତ ମାଧ୍ୟମ କଲା। ଭଗବାନ ନିଜ ମାୟା ବଳରେ ହିରଣ୍ୟକୁ ମାଧ୍ୟମ କରିକି ନିଜ ପାଖକୁ ଡାକିଲେ। ଜାରା ଶବର ତ ହିରଣ୍ୟକୁ ଦେଖିଲା ତ ଏଇ ଜଙ୍ଗଲ ଭିତରକୁ, ଏଇ ଗୁମ୍ଫା, ଏଇ ଶିଆଳି ଲତା ଭିତରକୁ ହିଁ ଚାଲି ଯାଇଛି କହିକି ଜାରା ଶବର କଣ କଲା, ଶିଆଳି ଲତା ଭିତରେ ଦୃଷ୍ଟି ଦେଇଛନ୍ତି। ଭଗବାନର ମାୟା, ଭଗବାନର ପାଦ ହିଁ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ହିଁ ବହୁତ ସୁନ୍ଦର ଦେଖାଯାଉଛି। ଶିଆଳି ଲତା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଇଆଡ଼େ ଶୁଣିବା, କଥାରେ ଧ୍ୟାନ ଦେବା, ପାଟିତୁଣ୍ଡ କରିବା ନାହିଁ। ଜାରା ଶବରକୁ ଏମିତି ଦେଖାଗଲା, ଭଗବାନର ପାଦ ହିଁ ହିରଣ୍ୟ ଭଳିଆ ଲାଗିଲା, ହିରଣ୍ୟ ହିଁ ଲାଗିଲା ଭଗବାନଙ୍କର ପାଦ। ଜୋର ସେ ନାରାଜ ଟାଣିଛନ୍ତି ଆଉ ଭଗବାନର ପାଦକୁ ହିରଣ୍ୟର କାନ ଭାବିକି ଭଗବାନର ପାଦକୁ ଶରବିଦ୍ଧ କଲେ ଜାରା ଶବର। ଯେତେବେଳେ ଜାରା ଶବର ଭଗବାନର ପାଦକୁ ଶରବିଦ୍ଧ କଲେ ତ ଭଗବାନ ଚିତ୍କାର କରିଛନ୍ତି ଆଉ କହିଲେ, ଭାଇରେ, ତମେ କିଏ ମତେ ଶରବିଦ୍ଧ କରିଛ? ତମେ କିଏ ମତେ ଶରବିଦ୍ଧ କରିଛ? ବୋଲ ବୃନ୍ଦାବନ ବିହାରୀ ଲାଲ। ପତି ଭାଇ, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ବତେଇବା ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଜାରା ଶବର ଭଗବାନର ମୁହଁକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଗଲେ। ଯାହାକୁ ମୁଁ କୃଷ୍ଣ ଭଗବାନ କହିକି ଭଲ ପାଉଛେ, ଆଜି ସେ ଭଲ ପାଉଥିବା ସେ ଭଗବାନ ଆରାଧ୍ୟ ଠାକୁର କୃଷ୍ଣ କହ୍ନେୟାକୁ ହିଁ ଶରବିଦ୍ଧ କଲେ। ଜାରା ଶବର ତଳେ ମୂର୍ଚ୍ଛିତ ହେଇକି ପଡ଼ିଗଲେ। ଭଗବାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିବାକୁ ଲାଗିଲେ, କହିଲେ, ପ୍ରଭୁ, ମତେ କ୍ଷମା କରିଦେ, ନହେଲେ ଏ ଘୋର ଜଙ୍ଗଲେ ସୁଦର୍ଶନ ମୁଣ୍ଡ କାଟିଦେ, ଏ ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଘୋର ଜଙ୍ଗଲେ, କ୍ଷମା ନାଇଁ କଲେ ଘୋର ଜଙ୍ଗଲ, ସୁଦର୍ଶନ ମୁଣ୍ଡ କାଟିଦେ, ମତେ କ୍ଷମା କରିଦେ ଭଗବାନ, କ୍ଷମା କରିଦେ, ମତେ କ୍ଷମା କରିଦେ ଭଗବାନ, କ୍ଷମା କରିଦେ।
ଅର୍ଜୁନଙ୍କ ପାଶରେ ଜାରା ଶବର ଚାଲିଗଲେ ଆଉ ଅର୍ଜୁନଙ୍କ ସାଥିରେ ଡାକିକି ଆଣିଲେ। ଅର୍ଜୁନ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଶରବିଦ୍ଧ ହେଇଛି। ଯାର ଅର୍ଜୁନ ମଧ୍ୟ ବହୁତ କ୍ରନ୍ଦନ କଲେ। ଭଗବାନଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ, ଏମିତି ସବୁ ଘଟଣା କେମିତି ଘଟିଲା? ଭଗବାନ କହିଲେ, ଯାରା ଶବର ହିଁ ଶର ବିନ୍ଧିଛନ୍ତି, ତ ଏସବୁ ମୋର କୃପା ହିଁ ଶର ବିଦ୍ଧ ହେଇଛି। ଏଣୁ କରିକି ତମେ ବି ଦୁଃଖ ମନ କରନି, ଯାହା ବି ହେଇଛି ମୋ ସବୁ ନିର୍ଦ୍ଦେଶରେ କହିଲେ। ଆଉ କହିଲେ ବର୍ତ୍ତମାନ।